ମ୍ୟାଡ଼ାମ୍ ପ୍ଲିଜ୍, ତାଙ୍କ ଘର ଲୋକ ଆସିଲା ପର୍ଯ୍ୟନ୍ତ ଆପଣ ଟିକେ ତାଙ୍କ ପାଖରେ ରୁହନ୍ତୁ। ଆପଣଙ୍କ ପାଖରେ ସେ ନିଜକୁ ନିରାପଦ ମନେ କରୁଛନ୍ତି।
କିନ୍ତୁ ମୁଁ ଏଇଠି ଆଉ କେତେ ସମୟ ରହିପାରିବି? ମୁଁ ଚାହୁଁନି ମୋ ପରିବାରର କେହି ଏଇଠିକୁ ଆସି ମୋତେ ପୁଣି ଥରେ ଦେଖିନିଅନ୍ତୁ। ପିକୁକୁ ବି ମୁଁ ସାମ୍ନା କରିପାରିବିନି। ହେ ପ୍ରଭୁ, କ'ଣ କରିବି ଏବେ ମୁଁ କ'ଣ କରିବି?
ମୁଁ ଭିତରକୁ ଆସିପାରିବି?
ମୋ ଦୃଷ୍ଟି ଦିଦି ତ ଗାଉଁଲି, ପଢା ଲେଖା ଠିକରେ ଜାଣିନି, ତା ଭଳି ତମେ ହେବାକୁ କାହିଁକି ଚେଷ୍ଟା କରୁଛ?
ଏଇ ଚୁପ୍ କର, ବହୁତ କଥା ହଉଛୁ ତୁ। ମୁଁ ଆଜି ପ୍ରମାଣ କରିଦେବି ଯେ ମୁଁ ତ ଦୃଷ୍ଟି ଦିଦିଠୁ କିଛି କମ ନୁହଁ।
କଣ ହେଇଛି ଏଠି? ଏତେ ପାଟିତୁଣ୍ଡ କଣ ପାଇଁ ଚାଲିଛି?
ଖୁଡ଼ି, ମୁଁ କଣ କହୁଥିଲି କି ଆଜିର ଲଞ୍ଚ ମୁଁ ତିଆରି କରିବି?
ନାଇଁ, ବିଲକୁଲ ବି ନୁହଁ। ତୋର ସେସବୁ କରିବା କିଛି ଦରକାର ନାହିଁ।
ଦେଖିଲ ତ, ତମ ହାତରେ କିଛି ହେଇପାରିବନି, ଖୁଡିଙ୍କୁ ବି ଏ କଥା ଜଣା। ଏ ଛାଡ଼ ନା, ଇଏ ଜସ୍ମିନ ମ୍ୟାଡାମ କଣ କହୁଥିଲି କି ତମର ସେ କଣ ହାତରେ ଏସବୁ କାମ କିଛି ହେଇପାରିବନି।
ନାଇଁ ଖୁଡ଼ି, ପ୍ଲିଜ ଆପଣ ମୋତେ ଆଜିର ଲଞ୍ଚ ତିଆରି କରିବା ପାଇଁ ପରମିସନ ଦିଅନ୍ତୁ। କଥା କ'ଣ କି, କିଛି କାମ ଦାମ ନ କରି ଏଠି ଏମିତି ଫ୍ରିରେ ରହିବାକୁ ମୋତେ ଆଦୌ ବି ଭଲ ଲାଗୁନି।
କଣ ହେଲା? ତୁ ଲଞ୍ଚ ତିଆରି କରିବୁ? ତୁ ସତରେ ଏ କଥା କହୁଛୁ? ଆଚ୍ଛା, ତୁ ସିଓର ତ?
ହଁ, ମୁଁ ତ ପୁରାପୁରି ସିଓର।
ଠିକ ଅଛି, ଠିକ ଅଛି, ତମେ ଚିନ୍ତା କରନି, ମୁଁ ତୁମକୁ କାମ ଦାମରେ ସାହାଯ୍ୟ କରିଦେବି। ହଁ।
ଜସ୍ମିନ, ମୋ କଥା ମାନେ, ଏ ବାଜାବାଲାଙ୍କ କଥାରେ ତୁ ଭାସି ଯାନା। ଏମାନଙ୍କୁ ତୋ ସାଙ୍ଗରେ କାମ କରିବା ପାଇଁ ପରମିସନ ଦେନି, ଏମାନେ ତତେ ବଦନାମ କରିବେ।
ନା, ମତେ ମୋ କାମରେ ତୋର କିଛି ବି ସାହାଯ୍ୟ ଦରକାର ନାହିଁ ଚେଙ୍ଗ। ଖୁଡ଼ି, ଆପଣ ବାସ୍ ମତେ ପରମିସନ ଦିଅନ୍ତୁ, ଆଜିର କାମରେ ମତେ ମାମୁଁ ସାହାଯ୍ୟ କରିଦେବେ।
ୟେସ୍ ୟେସ୍ ପ୍ରତିମା ଆପା, ୟେସ୍, ମୋ ହାତରେ ତ ଯାଦୁ ଅଛି, ଆପଣ ସେ କଥା ଜାଣିନାହାନ୍ତି ପ୍ରତିମା ଆପା।
ମନ୍ଦିରକୁ ଯାଇ ଭଗବାନଙ୍କ ମୂର୍ତ୍ତି ଆଖିରେ ଆଖି ମିଶେଇ ଠିଆ ହେଇପାରିବ ତ?
ଆରେ ଏ କଥା ମତେ ନ ପଚାରି ତମେ ତମ ନିଜକୁ ପଚାରିବା ଦରକାର ଦିବ୍ୟ, କାରଣ ଦୃଷ୍ଟିକୁ ଏ ଘରୁ ମୁଁ ନୁହଁ ବରଂ ତମେ ବାହାର କରିଛ, ଆଉ ସେ ବି ପୁଣି ମୋ କଥାରେ ପଡି।
ନାଇଁ ଜସ୍ମିନ, ତମ କଥାରେ ପଡି ନୁହଁ କି ତମକୁ ଡରିକି ବି ନୁହଁ। ଡର ତ ମତେ ମୋ ନିଜ ଭାଗ୍ୟକୁ ନେଇକି ଲାଗୁଛି। ଯେବେଠାରୁ ସେ ବିଚାରୀର ନାଁ ମୋ ନାଁ ସାଙ୍ଗରେ ଯୋଡ଼ି ହେଇଛି, ସେବେଠାରୁ ନେଇ ଆଜି ପର୍ଯ୍ୟନ୍ତ କେବଳ ସେ ଦୁଃଖ ପାଇ ଚାଲିଛନ୍ତି। ଘରେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବି ତାଙ୍କୁ ସମସ୍ତେ ଘୃଣା କରି ଚାଲିଛନ୍ତି। ହେଲେ ଏଇ କଥାକୁ ନେଇ ସେ ଆଜି ପର୍ଯ୍ୟନ୍ତ କେବେ ହେଲେ ଅଭିଯୋଗ କରିନାହାନ୍ତି। ବାସ୍ କଷ୍ଟ ସହିଛନ୍ତି ସେ। କେତେ ଅସହାୟ ଅନୁଭବ କରିଥିବେ ସେ ସେତେବେଳେ, କେତେ ଏକା ଏକା ଲାଗିଥିବ ତାଙ୍କୁ ଯେତେବେଳେ ନିଜ ଘରକୁ ସେ ଗୋଟେ ନୂଆ ପରିଚୟ ନେଇକି ଆସିଥିଲେ। ଆଉ ଶେଷରେ ମୁଁ ତାଙ୍କୁ କଣ ବନେଇଦେଲି? ଦୃଷ୍ଟିରୁ ବିଜୟଲକ୍ଷ୍ମୀ ଶୁଖୁଆବାଲି। ନାଇଁ ଜସ୍ମିନ, ନାଇଁ, ମୋ ଭଳି ଲୋକ ତାଙ୍କ ପାଇଁ ଯୋଗ୍ୟ ନୁହଁ।
ତମେ ଏକଦମ ଠିକ କଥା କହିଛ ଦିବ୍ୟ, ସତରେ ଦୃଷ୍ଟି ପାଇଁ ତମେ ବିଲକୁଲ ବି ଯୋଗ୍ୟ ନୁହଁ।
ସ୍ୱାମୀକୁ ତ ପତି ପରମେଶ୍ୱର କହନ୍ତି ନା? ମତେ ଟିକେ କହିବ କି ପତି ପରମେଶ୍ୱରର କାମ କଣ ହେଇଥାଏ? କଣ ସବୁବେଳେ ସ୍ତ୍ରୀ ପାଖରୁ ସେବା ନବା, ନା ସ୍ତ୍ରୀ ସହିତ ଦି ଚାରି ପଦ ମିଠା ମିଠା କଥା ହବା? ନାଇଁ ଦିବ୍ୟ, ପତି ପରମେଶ୍ୱର କାମ ହେଇଥାଏ ତ ସ୍ତ୍ରୀକୁ ସବୁ ବିପଦରୁ ରକ୍ଷା କରିବା, ଆଉ ଯୋଉ କାମରେ ତମେ ପୁରାପୁରି ଜିରୋ। ମତେ ହିଁ ଦେଖ, ମୁଁ କଣ କଲି, ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କରି କଣ ଟିକେ ଷଡ଼ଯନ୍ତ୍ର ରଚନା କରିଦେଲି। ଆଉ କରିବାଟା ବି ତ କିଛି ଭୁଲ ନୁହଁ, ମୁଁ ତ ମୋ ସ୍ୱାର୍ଥ ଚାହୁଁଥିଲି ସେଇଥିପାଇଁ। କିନ୍ତୁ ତମେ ତ ହାତରେ ହତିଆର ଧରି ଯୁଦ୍ଧ କରିବା ବଦଳରେ ଓଲଟା ଯୁଦ୍ଧ କ୍ଷେତ୍ରରୁ ପଳାୟନ କଲ କାହିଁକି? ମୁଁ ତ ତମକୁ ଦୃଷ୍ଟି ପାଇଁ ଲଢେଇ କରିବା ପାଇଁ ମନା କରିନଥିଲି। କାରଣ ତମେ ଡରିଲ, ମତେ ଡରିଲ।
ଅନନୋନ୍ ନମ୍ବର, କିଏ ହେଇଥିବ ଇଏ? ହ୍ୟାଲୋ।
ହଁ ଭାଇ, ମୁଁ ରୋହି କହୁଛି। ମୋତେ ଦୃଷ୍ଟି ଦିଦି ବଞ୍ଚେଇଛନ୍ତି। ସେ ଏଇଠି ଅଛନ୍ତି। ସେ ସବୁଦିନ ପାଇଁ ଛାଡ଼ି ଚାଲିଯିବା ପାଇଁ ବାହାରିଛନ୍ତି, ବହୁତ ଜିଦି ଧରୁଛନ୍ତି। ହଁ, ଅବଶ୍ୟ ମୁଁ ଯଦି ଚାହିଁବି କିଛି ସମୟ ପାଇଁ ତାଙ୍କୁ ଅଟକେଇ ପାରିବି। ମୁଁ ଆପଣଙ୍କୁ ଘଣ୍ଟେ ସମୟ ଦେଉଛି। ଯଦି ଆପଣ ଦିଦିଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଘରେ ଆସି ପହଞ୍ଚନ୍ତୁ। ଯଦି ଆପଣ ଘଣ୍ଟେ ଭିତରେ ଆସି ନ ପହଞ୍ଚିବେ, ତାହେଲେ ହୁଏତ ଆଉ ଜୀବନରେ କେବେ ବି ଦିଦିଙ୍କୁ ପାଇବେନି। ଏ ନିଷ୍ପତ୍ତି ମୁଁ ଆପଣଙ୍କ ଉପରେ ଛାଡ଼ି ଦେଉଛି। ଯାହା ଆପଣ ଠିକ୍ ଭାବିବେ ତାହା ଆପଣ କରିବେ।
ଏ ପେପର ଦେଖିପାରୁଛ ତ ଦିବ୍ୟ? ଦେଖ, ଏଥିରେ ତମେ ନିଜେ ହିଁ ସାଇନ୍ କରିଛ। ତମେ ନିଜ ପ୍ରମିସକୁ ଭୁଲି ଯାଇପାର, କିନ୍ତୁ ଏ ପେପରକୁ ଭୁଲି ଯିବାକୁ ମୁଁ ତମକୁ କେବେ ବି ଦେବିନି।
ମୁଁ ତ ସତକୁ ସତ ମୋ କଥା ଭୁଲି ଯାଇଛି ଜାସ୍ମିନ୍। ଯେତେବେଳେ ମୁଁ ଦୃଷ୍ଟିଙ୍କୁ ଏ ଘରକୁ ଆଣିଥିଲି, ସେତେବେଳେ ମୁଁ ତାଙ୍କୁ କଥା ଦେଇଥିଲି ଆମର ଏଇ ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ ହେଇ ରହିବ। କିନ୍ତୁ ଦେଖ, ଜନ୍ମ ଜନ୍ମ ତ ଦୂରର କଥା, ଏଇ ଜନ୍ମର ସମ୍ପର୍କ ବି ମୁଁ ତାଙ୍କ ସହ ତୁଲେଇ ପାରିଲିନି।
ମୁଁ ତମକୁ କହିଦଉଛି ଦିବ୍ୟ, ତମେ ମୋ ସହିତ ସେଇଭଳି ବିହେଭ କରିପାରିବନି, ୟୁଜ କରିପାରିବନି ତମେ ମତେ।
ୟୁଜ ତ ତମେ ମତେ କରୁଛ ଜାସ୍ମିନ୍। ଦୃଷ୍ଟିଙ୍କ ପ୍ରତି ମୋ ମନରେ ଥିବା ଡରକୁ ତମେ ଅସ୍ତ୍ର ବନେଇ ନେଇଛ। ଏବେ ଚାଲ, ଦୃଷ୍ଟିଙ୍କୁ ମୁକୁଳେଇବା ପାଇଁ ମୁଁ ବି ତମକୁ ଟିକେ ୟୁଜ କରିନେଲି। ଏତିକି ପାପ ତ ଭଗବାନ ମୋର ନିଶ୍ଚୟ କ୍ଷମା କରିଦେବେ।
ମୁଁ ବି ତମକୁ ସାବଧାନ କରିଦଉଛି, ତମେ ଯଦି ତମ ପ୍ରମିସକୁ ଭୁଲିଯିବ, ତାହେଲେ ମୁଁ ବି ମୋ ପ୍ରମିସ ଭୁଲିଯିବା ପାଇଁ ପଛେଇବିନି। ମୁଁ ଦୃଷ୍ଟିକୁ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି।
ତାପରେ ବି ତମେ ମତେ ହାସିଲ କରିପାରିବନି ଜାସ୍ମିନ୍। କାହିଁକି ନା ଯଦି ଦୃଷ୍ଟିଙ୍କର କିଛି ହେଇଯାଏ, ତାହେଲେ ତାଙ୍କ ସହ ମୋ ଜୀବନ ବି ଚାଲିଯିବ। ତମେ ସିନା କାହାକୁ ଜୀବନରୁ ମାରିଦେଇ ପାରିବ, ହେଲେ କାହାକୁ ଜବରଦସ୍ତି ବଞ୍ଚେଇ ରଖିପାରିବନି। ଦିବ୍ୟ ଆଉ ଦୃଷ୍ଟି ବଞ୍ଚିବେ ତ ଏକାଠି, ମରିବେ ବି ଏକାଠି। ଏବେ ତମେ ମତେ ଅଟକେଇ ପାରିବନି ଜାସ୍ମିନ୍, ଏବେ ତମେ ମତେ ଆଉ ଅଟକେଇ ପାରିବନି।
ଜାସ୍ମିନ୍, ଜାସ୍ମିନ୍।
ମୁଁ ତମକୁ ଭରସା କରିଥିଲି, ଶେଷରେ ତମେ ମତେ ଏଇ ପୁରସ୍କାର ଦେଲ। ମୋ ଝିଅକୁ ପୁଣି ଥରେ ୟୁଜ୍ କଲ ତମେ।
ମୁଁ କଣ କଲି?
କାହା ପରମିଶନ ନେଇ ତମେ ତାକୁ ମେଡିକାଲ ନେଇଥିଲ?
ବାବୁ, ଆପଣ ଏ କଣ କରୁଛନ୍ତି? ବିନା କାରଣରେ କାହିଁକି ତାଙ୍କ ଉପରେ ରାଗୁଛନ୍ତି?
କଣ କହିଲୁ?
ବିନା କାରଣ? ବିନା କାରଣ ମୋ ଝିଅ ସୁଇସାଇଡ୍ କରିବାକୁ ଯାଉଥିଲା ଆଉ ତା ହାତରୁ ଭେନ୍ କାଟି ଦେଇଥିଲା, ଆଉ ରୁହିକି ବଞ୍ଚେଇବା ପାଇଁ ବ୍ଲଡ ଦେବାକୁ ପଡ଼ିଲା, ଆଉ ବ୍ଲଡ ଦେଲା ଆଉ ଭାଉଜ। ଏକଥା ମୁଁ ଜାଣିଛି। ତା ମାନେ ଏଇଆ ନୁହେଁ ଯେ ଯାହା ମନକୁ ଯାହା ଆସିବ ସେ ସେଇଆ କରିବ। ମୋ ଝିଅର ମେଣ୍ଟାଲ କଣ୍ଡିସନ ଅନଷ୍ଟେବୁଲ ଅଛି, ତାର ଫାଇଦା ଇଏ ଉଠେଇବ।
ଆପଣ ଆସନ୍ତୁ ମୋ ସାଙ୍ଗରେ।
କଣ ହେଇଛି? ମୋ ହାତ ଧରି କାହିଁ ଘୋଷାରୁଛ? ଆରେ ମୁଁ ପଚାରୁଛି କଣ ହେଇଛି?
ଆପଣ ଆସନ୍ତୁ।
ଆରେ କଣ ହେଇଛି?
ଦିଦି, ଏ ଶାଢ଼ୀ ଦେଖୁଛ? ସବୁ ଅକେଜନରେ ମୋ ମା ଏଇ ଶାଢ଼ୀ ପିନ୍ଧୁଥିଲେ। ସୁନ୍ଦର ହେଇଛି ନା?
ହୁଁ, ସତରେ ଏ ଶାଢ଼ୀ ବହୁତ ସୁନ୍ଦର ହେଇଛି, ଆଉ ତୋ ମା ମଧ୍ୟ ନିଶ୍ଚୟ ବହୁତ ସୁନ୍ଦର ହେଇଥିବେ।
ହଁ, ସିଏ ବି ସୁନ୍ଦର ଥିଲେ। ଆଉ ଇଏ ହେଉଛି ପ୍ରଥମ ଥର ଯାହାକି ମୁଁ ମୋ ମାଆଙ୍କ ବାବଦରେ ସବୁ କଥା ଖୋଲିକି କହୁଛି। ଆଉ ଏସବୁ ସମ୍ଭବ ହେଇଛି କେବଳ ତମରି ପାଇଁ ଦିଦି।
ଦେଖିଲେ ତ ଆପଣଙ୍କ ଝିଅ କେତେ ଖୁସି ଅଛନ୍ତି। ଏସବୁ ସମ୍ଭବ ହେଇଛି କେବଳ ଦୃଷ୍ଟି ଭାଉଜଙ୍କ ପାଇଁ। ମୁଁ ଆପଣଙ୍କୁ କହିଥିଲି ନା, ସେ ନେବା ଜାଣନ୍ତିନି, କେବଳ ଦେବା ଜାଣନ୍ତି। ନିଜର ଖୁସିକୁ ଭୁଲିଯାଇ ଅନ୍ୟକୁ ଖୁସି ଦେବା ଜାଣନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଦୃଷ୍ଟି ଭାଉଜ ଆପଣଙ୍କ ଘରେ ଦୟାରେ ରହିବାକୁ ଆସିନାହାନ୍ତି। ମୋ ଭାଇ ଆସୁଛନ୍ତି ତାଙ୍କୁ ନେବାକୁ। ଭାଇ ଆସିଲା ପରେ ଭାଉଜ ଆପଣଙ୍କ ଘରୁ ଚାଲିଯିବେ। ମୁଁ ଆସୁଛି।
ଦିଦି, ତମକୁ ମୁଁ ସଜେଇ ଦେବି, ଠିକ୍ ଯେମିତି ମୋ ମା ସଜେଇ ହୁଅନ୍ତି ସେଇଭଳି। ପ୍ଲିଜ୍ ମନା କରିବନି, ପ୍ଲିଜ୍।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି। କପାଳେ ତା ଦୁଃଖ ଲେଖା, ଜନମ ଦୁଃଖିନୀ, ସତ ଯେଣୁ ଦେଖିପାରେ ସେ ତୃତୀୟ ନୟନୀ। ସତ ଯାହା ପାରେ ଦେଖି ପାରେନି ଲୁଚେଇ ରଖି, କିଏ କହେ ଅମଙ୍ଗଳ, କା ପାଇଁ ସେ ଶୁଭ ଫଳ, ଈଶ୍ୱର ହାତ ଗଢ଼ା ସେ ଅଦ୍ଭୁତ ସୃଷ୍ଟି। ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
ଆଜି ମୁଁ ମୋ ଦୃଷ୍ଟିଙ୍କୁ ଆଉ କୁଆଡ଼େ ବି ଯିବାକୁ ଦେବିନି। ତାଙ୍କୁ ମୁଁ ଘରକୁ ଫେରେଇ ଆଣିବି। ମୁଁ ଜାଣିଛି ସେ ମୋ ଉପରେ ବହୁତ ରାଗିଥିବେ, ମୋ ଉପରେ ବହୁତ ଅଭିମାନ କରିବେ। ତାଙ୍କୁ ଘରକୁ ଫେରେଇ ଆଣିବା ପାଇଁ ବିଲକୁଲ ବି ରାଜି ହେବେନି। ମୋର ଯୋଉ ଭୁଲ ପାଇଁ ଦୃଷ୍ଟି ଘରୁ ବାହାରିଲେ, ମୁଁ ସେ ଭୁଲର ପ୍ରାୟଶ୍ଚିତ ନିଶ୍ଚୟ କରିବି। ମୁଁ ଆସୁଛି ଦୃଷ୍ଟି, ତମକୁ ଫେରେଇ ନେବା ପାଇଁ ମୁଁ ଆସୁଛି।
ସତରେ ତୁ ଏତେ ସୁନ୍ଦର ଖାଇବା ତିଆରି କରିଥିଲୁ ଚେଙ୍ଗ। ଯୋଉମାନେ ଏଠିକି ଖାଇବାକୁ ଆସିଥିଲେ ସେମାନେ ଏ ଖାଦ୍ୟ ଖାଇ ବହୁତ ଖୁସି ହେଇଗଲେ। ସତରେ ତୁ ବହୁତ ଭଲ ଚେଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ। ଆଜି ତୁମ ମାନ ରଖିଦେଲୁ।
ଜେଜେମା, ମୁଁ ଯାହା କରିଛି ସେସବୁ କେବଳ ମୋ ସ୍ୱାର୍ଥ ପାଇଁ କରିଛି ଜେଜେମା।
ଆଉ ମୁଁ ଯଦି ଭଲ ରୋଷେଇ ନ କରିଥାନ୍ତି, ତାହେଲେ ସେଇ ଗରିବ ଲୋକମାନଙ୍କ ପାଖରୁ ମୋ ଦିଦିଙ୍କୁ ଆଶୀର୍ବାଦ ମିଳିଥାନ୍ତା କେମିତି?
ଭଗବାନ ତ ଡାକ ଶୁଣିଛନ୍ତି ଚେଙ୍ଗ। ଗରିବମାନଙ୍କର ଆଶୀର୍ବାଦ ଭାଉଜଙ୍କ ଉପରେ ପଡ଼ିଛି, ସେଥିପାଇଁ ତ ଭାଉଜ ଭାଇଙ୍କ ସହିତ ଘରକୁ ଫେରୁଛନ୍ତି।
ତମେ ଏଠି କାହିଁକି ଆସିଛ? ଆଉ ଏମିତି ଗାଡ଼ି ଉପରେ କାହିଁକି ଶୋଇଛ?
ଆରେ ତମେ ଆସିଗଲଣି? ଏତିକି ବାଟ ଆସିବା ପାଇଁ କେତେ ଟାଇମ୍ ଲଗେଇଦେଲ ଦିବ୍ୟ? ମୁଁ ତ ଟ୍ୟାକ୍ସି ଧରି ସିଧାସଳଖ ଏଇଠିକି ଚାଲି ଆସିଥିଲି, ଆଉ ସେତେବେଳୁ ଆସି ତମରି ପାଇଁ ହିଁ ୱେଟ୍ କରିଛି। ୱାଓ, କେତେ ସୁନ୍ଦର ବୁକେ, ମୋ ପାଇଁ ଆଣିଛ? କଣ ହେଲା, ତମେ ଏମିତି ଫେରେଇ ନେଲ କାହିଁକି? ଆରେ ବାବା, ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ଏମିତି ବୁକେ ଫେରେଇ ନିଆଯାଏନି। ତମକୁ କଣ ଏ କଥା ବି ବୁଝେଇବା ପାଇଁ ପଡିବ?
ତମେ ଖାଲିଟାରେ ମୋ ପଛରେ ପଡ଼ିଛ ଜାସ୍ମିନ୍। ମୁଁ ତମକୁ ସବୁ କଥା କହିସାରିଛି। ଏବେ ମୋ ନିଷ୍ପତ୍ତି ବଦଳି ଦେବାର ପ୍ରଶ୍ନ ହିଁ ଉଠୁନି। ତେଣୁ ଦୟାକରି ଏବେ ତମେ ମତେ ବିରକ୍ତ କରାଅନି, ଯୋଉଥିପାଇଁ ତମ ବିରୁଦ୍ଧରେ ମୁଁ ଲିଗାଲ ଷ୍ଟେପ୍ ନେବାକୁ ବାଧ୍ୟ ହେବି। ଏଥର ତମେ ହାରିଗଲ ଜାସ୍ମିନ୍। ସବୁଥର ଭଳି ଏଥର ବି ତମେ ମତେ ହାସିଲ କରିପାରିବନି। ଦିବ୍ୟ ସବୁବେଳେ ଦୃଷ୍ଟିଙ୍କର ଥିଲା, ଅଛି ଆଉ ସାରା ଜୀବନ ଦୃଷ୍ଟିଙ୍କର ହେଇକି ରହିବ। Good bye.
ଆଉ ଦୃଷ୍ଟି କାହାର ହବ? ଦୃଷ୍ଟି କାହାର ହବ?
ମାନେ?
ମାନେ ଦୃଷ୍ଟି ଆଗରୁ କେବଳ ଜଣଙ୍କର ହେଇକି ଥିଲା, କିନ୍ତୁ ଏବେ
ପଚାର ତାଙ୍କୁ। ତାପରେ ବି ମୁଁ ମୋ ମାଙ୍କ ଇମୋସନକୁ ୟୁଜ୍ କଲି। ଜାଣିଛ କାହିଁକି? କାହିଁକି ନା ତମ ପାଖରୁ ମୁଁ ମୋ ମାଙ୍କ ସେଇ ମମତା ମିଳିଲା। ତମେ ବହୁତ ସାନ, ତାପରେ ବି ତମ ସହିତ ଯୋଡ଼ି ହେଇଗଲି ମୁଁ। ଆଉ ତମେ ଦିବ୍ୟ ଭାଇଙ୍କ ସହିତ ଯୋଡ଼ି ହେଇ ରହିଛ। ତମେ ଯେତେ ଯାହା କହିଲେ ବି ଦିଦି, ମୁଁ ବହୁତ ଭଲ ଭାବେ ଜାଣିଛି ତମେ ଦିବ୍ୟ ଭାଇଙ୍କ ବିନା ବଞ୍ଚି ପାରିବନି, କି ସିଏ ବି ମଧ୍ୟ ତମ ବିନା ବଞ୍ଚି ପାରିବେନି। ତେଣୁ ତମେ ଏସବୁ ଜାଣି ମଧ୍ୟ ନିଜକୁ ଆଉ ଦିବ୍ୟ ଭାଇଙ୍କୁ କାହିଁକି କଷ୍ଟ ଦଉଛ? ମାନୁଛି ସିଏ ଭୁଲ କରିଛନ୍ତି, ତମେ ବି ତ ଭୁଲ କରୁଛ ନା ଦିଦି। ତେଣୁ ସେସବୁ କଥାକୁ ମନେ ପକେଇ ତମେ ଭାଇଙ୍କୁ ଗୋଟେ ସୁଯୋଗ ଦେଲେ ଅସୁବିଧା କଣ ଅଛି? ସେ ସବୁ କିଛି ଛାଡ଼ି ତମକୁ ଘରକୁ ନେବା ପାଇଁ ଖାସ୍ ତମ ପାଖକୁ ଆସୁଛନ୍ତି ଦିଦି। ଆଉ ତମେ ତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଚାଲି ଯାଉଛ ଏଠୁ। କୁହ, ଯଦି ତାଙ୍କର କିଛି ହେଇଯାଏ ତମେ ସହିପାରିବ ତ?
ଚୁପ୍ କର ରୁହି, ତାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ସତରେ ରୁହି, ମୋ ପାଇଁ ତୁ କେତେ ଚିନ୍ତା କରୁଛୁ, ତତେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ତ ମୁଁ ଦେବା କଥା ଦିଦି, କାରଣ ମଣିଷ ପଣିଆ କ'ଣ, ଉପକାର କ'ଣ, ସେସବୁ ମୁଁ ତମ ପାଖରୁ ଶିଖିବାକୁ ପାଇଲି। ନହେଲେ ତ ମୁଁ ମୋ ଚାରିପାଖରେ ଥିବା ଲୋକମାନଙ୍କୁ ବୋକା ବନେଇ ଆସୁଥିଲି ଆଉ ସେଥିରେ ଖୁସି ପାଉଥିଲି। କିନ୍ତୁ ଅନ୍ୟର ଉପକାର କଲେ ସେଥିରେ ଯେ କେତେ ଖୁସି ମିଳେ ସେ କଥା ମୁଁ ଆଜି ପ୍ରଥମ ଥର ପାଇଁ ଅନୁଭବ କରୁଛି। ଆଜି କେବଳ ତମରି ପାଇଁ ମୋତେ କିଛି ଭଲ କାମ କରିବାକୁ ସୁଯୋଗ ମିଳିଛି ଦିଦି। କିନ୍ତୁ ଏତେବେଳକୁ ତ ସେ ଆସିଯିବା କଥା।
ରୁହି, କିଏ ଆସିବାର ଥିଲା? କାହାକୁ ତ ଅପେକ୍ଷା କରିଛୁ?
ବୋଧେ ଆସିବେନି, କାରଣ ସେ କେବେ ବି ତାଙ୍କ କଥା ଭାଙ୍ଗନ୍ତିନି।
ଆଉ କାହାକୁ ଅପେକ୍ଷା କରୁଛ ଦିବ୍ୟ? ଦେଖ, ମୁଁ ତମ ପାଇଁ ଡୋର କେତେବେଳେ ଖୋଲି ସାରିଲିଣି। ଆରେ ବସ ନା।
ମୁଁ ଆପଣଙ୍କୁ ଘଣ୍ଟେ ସମୟ ଦେଉଛି। ଯଦି ଆପଣ ଦିଦିଙ୍କୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଘରେ ଆସି ପହଞ୍ଚନ୍ତୁ। ଯଦି ଆପଣ ଘଣ୍ଟେ ଭିତରେ ଆସି ନ ପହଞ୍ଚିବେ, ତାହେଲେ ହୁଏତ ଆଉ ଜୀବନରେ କେବେ ବି ଦିଦିଙ୍କୁ ପାଇବେନି।
ସେ ଏଇ ପାଖରେ କୋଉଠି ଅଛନ୍ତି ରୋହିତ? କାହିଁକି କେଜାଣି ମତେ ଏମିତି ଲାଗୁଛି ସେ ଏଇ ପାଖରେ କୋଉଠି ଅଛନ୍ତି।
ନାଇଁ ଦିଦି, ସେ ଏଠିକି ଆସିନାହାନ୍ତି। ଯଦି ସେ ଆସିଥାନ୍ତେ ତାହେଲେ ତ ସେ ଘରକୁ ଆସିଥାନ୍ତେ ନା।
କିନ୍ତୁ ମୁଁ ତାଙ୍କ ଡାକ ଶୁଣି ପାରିଲି। ସେ ମୋ ନାଁ ଧରିକି ଏବେ ଡାକିଲେ। ସେ ବୋଧେ ଏଇଠି କୋଉଠି ଅଛନ୍ତି। ମୁଁ ଆସୁଛି, ଆସୁଛି। ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, କୁଆଡେ ଗଲେ ଦିବ୍ୟ ବାବୁ? ଦିବ୍ୟ ବାବୁ, ସିଏ ହିଁ ତ ମତେ ଡାକିଲା ଭଳିଆ ଶୁଣାଗଲା। କୁଆଡେ ଗଲେ ସେ?
ମୁଁ ଜାଣେ ଦୃଷ୍ଟି, ତମେ ମନେ ମନେ ମତେ ହିଁ ଖୋଜୁଛ, କିନ୍ତୁ
ଦିବ୍ୟ ବାବୁ!
ଜେଜେମା, ଜେଜେମା, ଆପଣ ଏ କଣ କରୁଛନ୍ତି? ଚୁପ୍! ସେଇଠି ଠିଆ ହୁଅ ସୁନନ୍ଦା, କେହି ମଝିକି ଆସିବା ପାଇଁ ଚେଷ୍ଟା କରନି। କାହିଁକି ଏସବୁ କରୁଛୁ ଦୀପା? କାହିଁକି ଏସବୁ କରୁଛୁ? କାହା କଥାରେ ପଡି ତୁ ଏସବୁ କରୁଛୁ? ମତେ କହ, ମତେ କହ ଦୀପା, ମତେ କହ, କହ ମତେ।
ମୁଁ ବି ତା ଉପରେ ରାଗିଛି, କାରଣ ଏ କି ପ୍ରକାର ଭଦ୍ରାମି? ମୁଁ କ'ଣ କେହି ନୁହଁ? ମତେ ମଧ୍ୟ ଟିକେ ଜଣେଇକି ଯିବାର ଥିଲା ନା ନାହିଁ? ଭାଇ, ସେ ଯାହାକୁ ରାନ୍ଧିଛି ମୁଁ ତାକୁ ଖାଇବିନି, ତାକୁ ନେଇଯା।
ଇଏ କଣ, ଖାଇବନି କହିକି ତମେ ଖାଇବା ଆରମ୍ଭ କରିଦେଲଣି?
ଓ ନୋ, ତାମାନେ ଇଏ ସବୁ ଖାଦ୍ୟ ସେ ତିଆରି କରିଛି? ବହୁତ ବଢିଆ ହେଇଛି, କିନ୍ତୁ ବହୁତ ଟେଷ୍ଟି ବି। ନା ନା, ଇଏ ଭଲ ହେଇନି। ଭାଇ, ସେ ଏସବୁ ଖାଦ୍ୟ ଖାଆନ୍ତି? ହଁ, ନେଇଯା ଏଠୁ। ମୁଁ ଆଉ ଖାଇବିନି, ଏଇଟା ମତେ ପସନ୍ଦ ଲାଗୁନି।
ଖାଅ ଖାଅ ବାପା, ମୋ ଆଗରେ ମିଛ କହି ଆଦୌ ଆକ୍ଟିଂ କରିବା ଦରକାର ନାହିଁ, କାରଣ ତମ ଆକ୍ଟିଂ ବି ବହୁତ ଖରାପ। ମୋ ଜୀବନ ବଞ୍ଚାଇବା ପାଇଁ ତମକୁ ସତରେ ବହୁତ ବହୁତ ଧନ୍ୟବାଦ ଦିଦି, କାରଣ ତମେ ଯଦି ମୋତେ ନ ବଞ୍ଚେଇଥାନ୍ତ ତାହେଲେ ମୋ ବାପାଙ୍କ ସହିତ ମୁଁ ଆଜି ଏ ମୁହୂର୍ତ୍ତ କେବେ ବି କାଟିବାର ସୁଯୋଗ ପାଇନଥାନ୍ତି। ଆଶା କରୁଛି ଦିବ୍ୟ ଭାଇଙ୍କ ସହିତ ଘରକୁ ଫେରି ତମେ ମଧ୍ୟ ସେଠି ବହୁତ ଖୁସିରେ ଥିବ ନିଶ୍ଚୟ। ହ୍ୟାଲୋ।
ହଁ ରୁହି, ଭାଉଜ ତମ ଘରେ ଅଛନ୍ତି ତ? ତାଙ୍କୁ ଟିକେ ଫୋନ୍ ଦିଅ, ମୁଁ କଥା ହେବାକୁ ଚାହେଁ।
କ'ଣ ହେଲା? ଦୃଷ୍ଟି ଦିଦି ଏପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନାହାନ୍ତି? ଏଠିକି ବି ତ ଆସିନାହାନ୍ତି ସେ, ତାହେଲେ ପୁଣି କୁଆଡ଼େ ଗଲେ ଆଉ? ତା ମାନେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି ୟା ଭିତରେ।
ହ୍ୟାଲୋ ରୁହି, ତମେ କିଛି କହୁନ କାହିଁକି? ଆରେ ଭାଉଜଙ୍କୁ ଟିକେ ଫୋନ୍ ଦିଅ, ମୋର ଅର୍ଜେଣ୍ଟ କଥା ଅଛି।
ଅର୍ଜେଣ୍ଟ କଥା ଅଛି? କ'ଣ ହେଇଛି ସେଠି? କିଛି ପ୍ରୋବ୍ଲେମ ହେଇଛି କି?
ଖାଲି ପ୍ରୋବ୍ଲେମ ନୁହଁ, ବହୁତ ବଡ଼ ପ୍ରୋବ୍ଲେମ ହେଇଛି। ଭାଇ ଭାଉଜଙ୍କୁ ଛାଡ଼ି ଆଉ ଜଣଙ୍କୁ ବାହା ହେବା ପାଇଁ ନିଷ୍ପତ୍ତି ନେଲେଣି। କଥା ବହୁତ ସିରିୟସ୍ ଆଡ଼କୁ ଗତି କଲାଣି। ରୁହି, ମତେ କୁହ ଭାଉଜ କୋଉଠି ଅଛନ୍ତି?
ମୋର ଏଇ ମୁହୂର୍ତ୍ତରେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଆସୁଛି।
ତମେ କ'ଣ କରିବ କ'ଣ ନ କରିବ ସେଇଟା ତମ ଉପରେ ନିର୍ଭର କରୁଛି ଦୃଷ୍ଟି। ଆଉ ତମେ ଯଦି ଏଠୁ ଯିବାକୁ ଚାହୁଁଛ ତାହେଲେ ତମେ ଯାଇପାର।
ସେ ଦିବ୍ୟ ବାବୁ ଥିଲେ। ହଁ, ମୁଁ ଦେଖିଛି, ଭଲରେ ନହେଲେ ବି ଝାପ୍ସା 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 ଦେଖିଛି ମୁଁ। ସେ ଦିବ୍ୟ ବାବୁ ହିଁ ଥିଲେ। ତାହେଲେ ସେ ସେଠି ରହିଲେନି କାହିଁକି? ମୋ ସାଙ୍ଗେ କଥା ହେଲେନି କାହିଁକି? ରୁହି ଘର ପର୍ଯ୍ୟନ୍ତ ସେ ଯାଇଥିଲେ ଯେତେବେଳେ ତ ମତେ ହିଁ ଆଣିବା ପାଇଁ ଯାଇଥିଲେ ନା? ତାହେଲେ ପୁଣି ସେ ସେଠୁ ଫେରି ଆସିଲେ କାହିଁକି? ଏଇ ସବୁ ପ୍ରଶ୍ନର ଉତ୍ତର ମତେ ଭିତରକୁ ଗଲା ପରେ ଯାଇ ଜଣା ପଡିବ। ହଁ, ରୁହି, ତୁ ଜାଣିଛୁ ରୁହି, ମୋ ଦିବ୍ୟ ବାବୁ ଆସିଥିଲେ, ତୋ ଘର ପର୍ଯ୍ୟନ୍ତ ଆସିଥିଲେ ସେ।
ନିଶ୍ଚୟ ଘରେ କିଛି ସମସ୍ୟା ହେଇଛି, ନହେଲେ ସେ ପର୍ଯ୍ୟନ୍ତ ଗଲେ ଆଉ ମୋ ସହିତ ଦେଖା ହେଲେନି କାହିଁକି? ଯା ହଉ, ଭଲ ହେଲା ଠିକ ସମୟରେ ଆସି ତୁ ପହଞ୍ଚିଛୁ। ତୁ ଯିବୁ ନା ମୋ ସାଙ୍ଗେ ଭିତରକୁ? ମୁଁ ଜାଣିଛି ରୁହି, ମୁଁ ଏମିତି କହିବା ତତେ ହୁଏତ ବଡ ଅଜବ ଲାଗିପାରେ, କାରଣ ଆଜି ପର୍ଯ୍ୟନ୍ତ ମୁଁ ଏଇ ଘରକୁ ମୋ ନିଜର ବୋଲି ଭାବୁଥିଲି, କିନ୍ତୁ ଆଜି ମୁଁ ୟା ଭିତରକୁ ଯିବା ପାଇଁ ନିଜକୁ କେମିତି ଗୋଟେ ସଙ୍କୋଚ ମନେ କରିଛି। ମତେ ବହୁତ ଡର ଲାଗୁଛି ରୁହି। ତୁ ଯଦି ମୋ ସାଙ୍ଗେ ଯିବୁ ତାହେଲେ ମତେ ଟିକେ ସାହସ ମିଳିବ। ତୁ ଜଲ୍ଦି ଆସେ।
ଆମେ କେହି ବି ଭିତରକୁ ଯିବାନି।
ଇଏ କଣ କହୁଛୁ ତୁ ରୁହି? ତୁ ତ ନିଜେ ମତେ ତାଙ୍କ ସହିତ ମିଶେଇବା ପାଇଁ ଚାହୁଁଥିଲୁ, ପୁଣି ଘରକୁ ଯିବା ପାଇଁ ଅଟକଉଛୁ କାହିଁକି?
କିନ୍ତୁ ତମେ ତ ସେତେବେଳେ ଦିବ୍ୟ ଭାଇଙ୍କ ସହିତ ଦେଖା ହେବା ପାଇଁ ବି ଚାହୁଁନଥିଲ, ଏବେ ତାଙ୍କ ସହିତ ଦେଖା ହେବା ପାଇଁ କାହିଁକି ଚାହୁଁଛ? ଦିଦି, କାଲି ତମେ ନିଜ ଲୋକଙ୍କ ପାଖକୁ ଫେରିଯିବ, ତମେ ଖୁସି ନୁହେଁ?
ନିଜ ଲୋକ କୋଉମାନେ ରୁହି, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। କଣ ଗୋଟେ ଝିଅ ଜୀବନରେ ଏମିତି କେହି ଥାନ୍ତି ଯାହାକୁ ସେ ନିଜର ବୋଲି କହିପାରିବ? ଆମମାନଙ୍କ ଜୀବନ ଠିକ ସେଇଭଳି ଗୋଟେ ଫୁଟବଲ ପଡ଼ିଆରେ ବଲର ଗତି ଯେମିତି କେତେବେଳେ ୟା ଗୋଡ଼ ତଳେ ତ କେତେବେଳେ ତା ଗୋଡ଼ ତଳେ, ଠିକ ସେମିତି ଆମ ଜୀବନ କୋଉଠି କଟେ ତାର କଣ କିଛି ହିସାବ ଥାଏ? ଲୋକେ ଆସନ୍ତି, ଭାରି ମିଠା କଥା କହି ବାଜା ବଜେଇ ବାଣ ଫୁଟେଇ ଆମକୁ ସାଙ୍ଗରେ ନେଇଯାଆନ୍ତି, ଆଉ ଅନେକ ନୂଆ ନୂଆ ସ୍ୱପ୍ନ ମଧ୍ୟ ଦେଖାନ୍ତି। କିନ୍ତୁ ଜୀବନ ଯେତେବେଳେ ପରୀକ୍ଷା ନେବା ଆରମ୍ଭ କରେ, ସେତେବେଳେ ମୁହେଁ ମୁହେଁ କହିଦିଏ, ମୁଁ ତୋ ସାଙ୍ଗରେ ରହିପାରିବିନି, ତୁ ତୋ ଘରକୁ ଚାଲିଯା। ବାସ୍, ସବୁ ସ୍ନେହ ମମତା ଭଲ ପାଇବା ସବୁ ସରିଯାଏ। ଆଉ ଯିଏ ଜନ୍ମ କରିଥାଏ ସିଏ ମଧ୍ୟ କେତେବେଳେ ସ୍ନେହ ମମତାରେ ବା ହସ ମଜାରେ ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ ଏଇ କଥା ମନେ ପକେଇ ଦିଏ ଯେ ତୁ ପର ଝିଅ, ଜନ୍ମ ପର ଘରକୁ। ତ କହ, ଏଇ ଦୁନିଆରେ ଝିଅମାନଙ୍କ ନିଜର, ଏଇ ଦୁନିଆରେ ଆମ ଅସ୍ତିତ୍ୱ କଣ? ଆମ ଜୀବନର ମାନେ କଣ?
ନିଜ ଅସ୍ତିତ୍ୱ ପାଇଁ ନିଜେ ଲଢ଼ ମା, ନିଜର ଗୋଟେ ପରିଚୟ ତିଆରି କର, ତାପରେ ଦେଖିବୁ ଦୁନିଆ କେମିତି ତୋ ପାଦ ତଳେ ସଲାମ କରୁଛି।
ତା ମାନେ ତମେ କଣ କହିବାକୁ ଚାହୁଁଛ ବାପା? ସେ କିଛି ଜବ୍ କରିବେ?
ପରିଚୟ ସୃଷ୍ଟି କରିବା ପାଇଁ ଜବ୍ କରିବା କି ରୋଜଗାର କରିବା କିଛି ଦରକାର ନାହିଁ। ରୁହି, ସଂସାର କରିବା ଦୁନିଆର ସବୁଠାରୁ କଷ୍ଟ ଜବ୍, ସେ ପୁଣି ବିନା ଦରମାରେ। ତୋ ପରିବାର ଲୋକମାନଙ୍କୁ ତୁ ଅନୁଭବ କରିବାକୁ ଦେ ଦୃଷ୍ଟି ଯେ ତୁ କାହାରିକୁ ଡରୁନୁ। ଦୁନିଆର କୌଣସି ବି ଚ୍ୟାଲେଞ୍ଜ ତୋ ପରିବାରର ମୂଳଦୁଆକୁ ଦୋହଲେଇ ଦେଇପାରିବନି।
ମାନେ?
ପାପା, ମୁଁ ବି ତମ କଥା କିଛି ବୁଝିପାରିଲିନି।
ଯେତେବେଳେ ସମୟ ଆସିବ ତୁ ନିଶ୍ଚୟ ବୁଝିପାରିବୁ ମା। ଚାଲ ଆମେ ଭିତରକୁ ଯିବା। ମୁଁ ଭାବୁଛି ଦୃଷ୍ଟିକୁ କିଛି ସମୟ ପାଇଁ ତା ନିଜ ସହ କଥା ହେବାକୁ ଛାଡ଼ିଦେବା ଉଚିତ, କାରଣ କାଲିଠାରୁ ତା ଜୀବନର ଗତିପଥ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ତେଣୁ ସେ କୋଉ ରାସ୍ତାରେ ଯିବା ଉଚିତ, କୋଉ ରାସ୍ତାରେ ନୁହଁ, ସେଇଟା ସେ ଏବେଠାରୁ ସ୍ଥିର କରିନେବା ଉଚିତ।
ଦେଖ ଅପା, ଦେଖ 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 ଅପା, ବିଚରା ଦିବ୍ୟ ସେଠି କେମିତି ପଡିଛି ଦେଖ। ନୀରବ ନିଶ୍ଚଳ ହେଇ ସେମିତି ପଡି ରହିଛି ଲୋ ଅପା, ହାତ ଗୋଡ ଜମା ବି ହଲୁନି ଅପା। ବିଚରା ଦିବ୍ୟ ଆଉ ବିଷ ଖାଇଦେନି ତ, ମାନେ ସେ ସବୁଦିନ ପାଇଁ।
ଯାହା ହଉଛି ଭଲ ହଉଛି ବିକି, ତୁ ବ୍ୟସ୍ତ କାହିଁକି ହଉଛୁ? ସେଟା ଯଦି ମରିଯାଇଥିବ ତାହେଲେ ବହୁତ ଭଲ କଥା।
ଭଲ? କେମିତି ଭଲ?
ଆରେ ମୂର୍ଖ, ଥରେ ଭାବେ, ଯଦି ସେ ବଞ୍ଚିକି ଥାନ୍ତା ତାହେଲେ ଆମେ ଦି ଜଣ ଯାହା କଥା ହଉଥିଲେ ସେ ଯଦି ଶୁଣି ଦେଇଥାନ୍ତା ତାହେଲେ ଆମର ଅବସ୍ଥା କଣ ହେଇଥାନ୍ତା?
ସେ କଥା ଛାଡ ଅପା, ଚାଲ ଯାଇ ଦେଖିବା, ଚାଲ, ସେ ସତକୁ ସତ ବଞ୍ଚିଛି ନା ସୁହା ହେଇଗଲାଣି। ଚାଲ ଅପା, ଚାଲ।
ଚାଲ। ଦିବ୍ୟ, ଦିବ୍ୟ, ଉଠ ବାବା। ଦିବ୍ୟ,